ଡିସେମ୍ବର 1 ତାରିଖ କଥା କୁହାଯାଇଥିଲା, ସମସ୍ତେ ଜାଣିଥିଲେ ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ନୂଆ ଟ୍ରାଫିକ୍ ନିୟମ, ନୂଆ ମୋଟରଯାନ ଆଇନ ଲାଗୁ କରାଯିବ। କାରଣ ଯେଉଁ 3 ମାସ କୋହଳ କରାଯାଇଥିଲା, ଅବଧିକୁ କୋହଳ କରାଯାଇଥିଲା, 3 ମାସ କୋହଳ ଏଇଥିପାଇଁ କରାଯାଇଥିଲା, ଲୋକେ ପ୍ରଥମେ ଟିକେ ବୁଝିବା ପାଇଁ ସମୟ ନେଇଥିଲେ ଯେ ପ୍ରକୃତରେ ଯେଉଁ ଆଇନଟି ଆସିଛି ତାକୁ କଡ଼ାକଡ଼ି ଲାଗୁ କରାଯିବ ନା ନାହିଁ, ଏବଂ ଯଦି ଲାଗୁ କରାଯାଉଛି ତେଣୁ ସେଇ ଅନୁସାରେ ମାନେ ପର୍ଯ୍ୟାପ୍ତ ସମୟ ବି ଦେବାର ଆବଶ୍ୟକତା ଥିଲା, ଯାହାଦ୍ୱାରା କାଗଜପତ୍ର ସେମାନେ ଯାହା ଯାହା ଆବଶ୍ୟକ କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ହେଉ, PUC ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଯେଉଁ ସାର୍ଟିଫିକେଟ୍ ହେଉ, ଏସବୁ ବିଷୟବସ୍ତୁ ଗୁଡ଼ିକୁ ସେମାନେ ଗୁରୁତ୍ୱ ଦେବେ। ଏବଂ ସେ ବାବଦରେ ଆମେ ଏଠି ଦ୍ୱିମତ କେହି ହେବେ ନାହିଁ ଯେ ବୋଧହୁଏ 3 ମାସ ସମୟ ଯଥେଷ୍ଟ ସମୟ ଥିଲା। ଏବଂ RTO ଅଫିସରେ ଆମେ ଯେମିତି ଦେଖିଛେ, ବିଶେଷ କରି ଛୁଟି ବିନା ଛୁଟିରେ RTOର ଯେଉଁ କର୍ମଚାରୀମାନେ କାମ କରିଛନ୍ତି, ଲୋକମାନଙ୍କୁ କେମିତି ସୁବିଧାରେ ଯେଉଁ ସେମାନଙ୍କ କାଗଜପତ୍ର କରିପାରିବେ ସେ ଦିଗରେ ଯଥେଷ୍ଟ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ଆମେ ସିଧାସଳଖ କହିପାରିବା ବୋଧହୁଏ କେଉଁଠି ନା କେଉଁଠି ଲୋକଙ୍କ ମନରେ ଟିକେ ଭାବନା ରହିଲା ଯେ ଏଥର ମଧ୍ୟ ଅବହେଳା କଲେ ବୋଧହୁଏ ଆଉ କିଛି ଦିନ ସମୟ ମିଳିପାରେ। କିନ୍ତୁ ସରକାର କେମିତି କଡ଼ାକଡ଼ି ଭାବରେ ତାକୁ ଲାଗୁ କରୁଛନ୍ତି ଏବଂ ଏ ପ୍ରକାର ଭିଡ଼ କାହିଁକି ପୁଣି ଥରେ ଉପୁଜିଲା, ଯେଉଁ 3 ମାସ ସମୟ ଭିତରେ ଲୋକେ କାହିଁକି ନିଜର କାଗଜପତ୍ର ଠିକ୍ କରିପାରିଲେ ନାହିଁ, କେଉଁଠି ନା କେଉଁଠି ସେମାନଙ୍କ ମନରେ ଅବହେଳା ଭାବ ଆସିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ସାମଲ ଦିନ ତମାମ ବିଭିନ୍ନ RTO office ବୁଲିଛନ୍ତି, ସେଠାକାର ଚିତ୍ର ଦେଖିଛନ୍ତି, କିଭଳି ଭାବରେ ଚିତ୍ର ରହିଛି ତାଙ୍କଠାରୁ ଅଧିକ ସୂଚନା ନେବା। ନ୍ୟୁଜ୍ ରୁମ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦୀପକ ସାମଲ। ଦୀପକ, ଯେମିତି ଆମେ ଦେଖୁଥିଲୁ, ସୌମ୍ୟ ମଧ୍ୟ ଯେଉଁ ମାନେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଆଉ ଟିକେ ଅଧିକ ସମୟ ମିଳିବ, ଏମିତି ତ ସମୟ ଯେଉଁ ଅବଧି ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବ। ଯେଉଁ ଆଇନଟି ଆସିଛି, ଯେଉଁ ଉଦ୍ଦେଶ୍ୟ ରହିଛି ଆଇନର ଯେ ସଡ଼କ ଦୁର୍ଘଟଣାରେ ଯେଉଁ ପ୍ରକାରର ମୃତ୍ୟୁ ହାର ହେଉଛି ବଢ଼ୁଛି, ତେଣୁ ତାକୁ ରୋକିବା ପାଇଁ ଗୋଟେ କଡ଼ାକଡ଼ି ଆଇନ ଲାଗୁ କରାଯିବା କଥା, ସେଇଥିପାଇଁ ନୂଆ ମୋଟରଯାନ ଆଇନଟି ଆସିଥିଲା। ଏବଂ ଏ ବାବଦରେ ସରକାର ମଧ୍ୟ ଟିକେ କୋହଳ ମନୋଭାବ ପୋଷଣ କରି 3 ମାସ ସମୟ ଦେଲେ, ତଥାପି ଲୋକେ ଟିକେ ଢିଲା, ଯେଉଁ ଢିଲାକୁ ସେଇ ଢିଲା ଅବସ୍ଥାରେ ରହିଗଲେ କି?
ଦେଖନ୍ତୁ, ଆଜି ଆମେ RTO 1ରେ ଦେଖିଥିଲୁ, ଚିତ୍ର ଦେଖିଥିଲୁ, ମାନେ ଏକାଧିକ ଲୋକ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। କିଏ DL ପାଇଁ ଆସିଥିଲା ତ ଆଉ କେଉଁମାନେ ଗାଡ଼ି କାଗଜପତ୍ର ପାଇଁ ଆସିଥିଲେ। ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ 3 ମାସ ସମୟ ଦିଆଯାଇଥିଲା। 3 ମାସ ସମୟ ଭିତରେ ସେମାନେ ନିଜର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିପାରୁନାହାନ୍ତି, ଯେଉଁଥିପାଇଁ ଆଜି ପୁଣି ଥରେ ସେମାନେ ଲମ୍ବା ଲାଇନ୍ ଲଗାଇଛନ୍ତି RTO ଅଫିସରେ। କେବଳ ଭୁବନେଶ୍ୱର 1 ନମ୍ବର RTO ନୁହଁ, ବିଭିନ୍ନ RTO ଅଫିସରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
କିନ୍ତୁ ଦୀପକ, ଯେଉଁ 3 ମାସ ସମୟ ଭିତରେ ଆମେ ଦେଖିଛେ ଯେ RTO ଯେଉଁ ଅଫିସର କର୍ମଚାରୀମାନେ ପୁରା ମାନେ ବିଳମ୍ବ ବହୁତ ସମୟ ଧରି କାମ କରିଛନ୍ତି, ଏମିତିକି ଛୁଟି ଦିନରେ ମଧ୍ୟ ସେମାନଙ୍କୁ କାମ କରିବାକୁ ପଡ଼ିଛି। ଅର୍ଥାତ୍ 3 ମାସ ସମୟ କ'ଣ ପର୍ଯ୍ୟାପ୍ତ ନଥିଲା, ଏ ପ୍ରକାର ମନ୍ତବ୍ୟ ପ୍ରକାଶ ପାଉଛି କି?
ଦେଖନ୍ତୁ, କିଛି ଲୋକ କହୁଛନ୍ତି କି 3 ମାସ ସମୟ ହୁଏତ କମ୍ ରହିଯାଇଛି, କାହିଁକିନା ଯେଉଁଭଳି ଭାବରେ RTO ଅଫିସରେ କର୍ମଚାରୀ କିମ୍ବା ଯେଉଁଭଳି ଭାବରେ RTO ଅଫିସରେ ସୁବିଧା ମିଳିବା କଥା, କାଉଣ୍ଟରରୁ ଅଧିକ ଅଧିକ ଖୋଲିବା କଥା, ସେହି ପରିମାଣରେ ସେତିକି ମାତ୍ରାରେ କାଉଣ୍ଟର ଖୋଲାଯାଇନି, ଯେଉଁଥିପାଇଁ କାଗଜପତ୍ର କରିବାରେ ବିଳମ୍ବ ଘଟୁଛି। ଏ ଚିତ୍ର ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଦେଖିଛୁ, କିଛି ଲୋକ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଯେଉଁମାନେ କିଛି ଲୋକ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଯେ ଆଉ ଅଳ୍ପ ଦିନ କିମ୍ବା ଡିସେମ୍ବର 1ରୁ ନିୟମ ପୁଣି ଥରେ କଡ଼ାକଡ଼ି କରାଯିବ, ତେଣୁ ଖବର ପ୍ରସାରଣ ପରେ ହୁଏତ ସେମାନେ ପୁଣି ଥରେ ସଚେତନ ହେଲେ ଏବଂ ପୁଣି ଥରେ RTO ଅଫିସକୁ ଧାଇଁଲେ। କିନ୍ତୁ ୟାରି ଭିତରେ ଆପଣ ଦେଖିଥିବେ, ଯେତେବେଳେ ନୂଆ ନିୟମକୁ କୋହଳ କରାଗଲା ସେତେବେଳେ ପ୍ରାୟ 10ରୁ 12 ଦିନ ମଧ୍ୟରେ ସବୁ RTO ଅଫିସରେ ଭିଡ଼ ଲାଗିଲା। ଏଥିପାଇଁ ମଧ୍ୟ ଏକ୍ସଟ୍ରା କିଛି ମଧ୍ୟ କାଉଣ୍ଟର ଖୋଲା ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଆଉ ଆଗ ଭଳି RTO ଅଫିସକୁ ଧାଇଁଲେ ନାହିଁ କିମ୍ବା ନିଜ ନିଜ କାଗଜପତ୍ର ସମ୍ବନ୍ଧୀୟ RTO ଅଫିସକୁ ଗଲେ ନାହିଁ। କିନ୍ତୁ ଯେତେବେଳେ ପୁଣି ସମୟ ସରି ଆସିଛି, ପୁଣି ଥରେ ନୂଆ ନିୟମ ଲାଗୁ କରାଯିବ କିମ୍ବା କଡ଼ାକଡ଼ି କରାଯିବ, ସେତେବେଳେ ଲୋକମାନଙ୍କ ମଧ୍ୟରେ ପୁଣି ଡର ପଶିଛି ଏବଂ ସମସ୍ତେ RTO ଅଫିସକୁ ଧାଇଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି କି ଯେ ଯେହେତୁ ଆଉ ଅଳ୍ପ ସମୟ ଅଛି, ହାତରେ ମାତ୍ର 5 ଦିନ ଅଛି, ସେ 5 ଦିନ ଭିତରେ ଯେଉଁମାନଙ୍କର କାଗଜପତ୍ର, ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ହୋଇନି, ସେମାନେ RTO ଅଫିସରେ ସେ ସୁବିଧା ମିଳିବ। ଏହା ସହିତ ଅଧିକରୁ ଅଧିକ କାଉଣ୍ଟର ଖୋଲିଲେ ସେମାନେ ସହଜରେ ପାଇପାରିବେ।
ଏ ପ୍ରକାରର ପ୍ରତୀୟମାନ ହେଉଥିଲା କି ଲୋକଙ୍କୁ ଲାଗିଲା କି ଯେଉଁ 3 ମାସ ସମୟଟି ଦିଆଗଲା, ଯେଉଁ 3 ମାସ କୋହଳ ସୀମା ରହିଲା, ତାକୁ ଟିକେ ଭୁଲ ଭାବରେ ଲୋକେ ବୁଝିଲେ କି ଯେ ନାଇଁ ଏତିକି ଦିନ କୋହଳ କରାଯାଇଛି, ସରକାର ଆଉ ଟିକେ ମଧ୍ୟ ଢିଲା ହେଇପାରନ୍ତି, ଆଉ ଟିକେ ସମୟ, ଆଉ ମାସେ 2 ମାସ ସମୟ ମିଳିପାରେ, ଏ ପ୍ରକାରର ମନରେ ଚିନ୍ତାଧାରା ଆସିଲା କି, ଯେଉଁଥିପାଇଁ କାଗଜପତ୍ର ଠିକ୍ ସମୟରେ ସେମାନେ କରିଲେ ନାହିଁ?
ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଏହାକୁ ଢିଲା ଭାବରେ ନେଇଛନ୍ତି, ଯେଉଁଥିପାଇଁ ଏବେଠାରୁ ଯେହେତୁ ହାତରେ ଆଉ 5 ଦିନ ସମୟ ଅଛି, ଏବଂ ଏ ନେଇ ଖବର ପ୍ରସାରଣ ପରେ ଲୋକମାନେ ହୁଏତ ସଚେତନ ହେବେ। ଏବେ ସଚେତନ ହେଇଯାଉଛି ଯେ ଯେଉଁ 5 ଦିନ ସମୟ ଅଛି, 5 ଦିନ ଯଥେଷ୍ଟ ନୁହଁ। ସେମାନେ ପୁଣି ଥରେ ଦାବି କରୁଛନ୍ତି କି ସରକାର ପୁଣି 2 ମାସରୁ ଅଧିକ ସମୟ ସେମାନଙ୍କୁ ସମୟ ଦିଅନ୍ତୁ। ଏବଂ ସେମାନେ ଏବେ ସରକାରଙ୍କୁ ଦୋଷ ଦେଉଛନ୍ତି ଯେ ଆରଟିଓ ଅଫିସରେ ଯଥେଷ୍ଟ ପରିମାଣରେ କାଉଣ୍ଟର ନାହିଁ, ଆରଟିଓ ଅଫିସରେ ସମସ୍ତ ସୁବିଧା ଦିଆଯାଉ ନାହିଁ। ଆମେ ବି ମାନୁଛୁ କିଛି ସ୍ଥାନରେ, କିଛି ଆରଟିଓ ଅଫିସରେ ମଧ୍ୟ ଯଥେଷ୍ଟ ସୁବିଧା ଦିଆଯାଉ ନାହିଁ, ମହିଳାମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁବିଧା ନାହିଁ, କିମ୍ବା ବରିଷ୍ଠ ନାଗରିକମାନେ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁବିଧା ନାହିଁ। ସମସ୍ତେ ଗୋଟିଏ ଲାଇନରେ ଛିଡ଼ା ହେଉଛନ୍ତି। କିନ୍ତୁ ଯେଉଁ 3 ମାସ ସମୟ ଦିଆଗଲା, ମଝିରେ ଏକ ମାସ ସବୁ ଆରଟିଓ ଅଫିସ ଫାଙ୍କା ଥିଲା, କୌଣସି ଲୋକମାନେ ସେତେଟା ଆଗ୍ରହ ପ୍ରକାଶ କରିନଥିଲେ ନିଜ ନିଜ କାଗଜ, ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିବା ପାଇଁ। କିନ୍ତୁ ଏବେ ଯେହେତୁ ଆଉ ହାତରେ ସମୟ ନାହିଁ, ସମସ୍ତେ ଆରଟିଓ ଅଫିସକୁ ଧାଉଁଛନ୍ତି ଏବଂ ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କିନ୍ତୁ
ମୁଁ ଦୀପକ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ବ୍ରହ୍ମପୁରରେ କି ଚିତ୍ର ରହିଛି ତାଙ୍କଠାରୁ ଜାଣିନେବା। ଦୀପକ ପାଖକୁ ପୁଣି ପରବର୍ତ୍ତୀ ସମୟ ଆପଣଙ୍କ ପାଖକୁ ଫେରିବି। ବ୍ରହ୍ମପୁରରେ କି ସ୍ଥିତି ରହିଛି ପ୍ରକାଶ, ଏବଂ ଆପଣ ଗୋଟିଏ ଟ୍ରାଫିକରେ ମଧ୍ୟ ଟ୍ରାଫିକ ନିକଟରେ ଛିଡ଼ା ହେଇଛନ୍ତି, ଲୋକେ କେତେ ସଚେତନ ହେଲେଣି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ 5 ଦିନ ଯେଉଁ ମାନେ ସମୟ କଣ୍ଟ ଯେଉଁ ରହିଥିଲା, ସେ ସମୟ ପୁରିବାକୁ, ସେ ଅବଧି ପୁରିବାକୁ ଯାଉଛି, ଲୋକେ କେତେ ସଚେତନ ହୋଇ ନିଜର କାଗଜପତ୍ର ଠିକ୍ କଲେଣି? ଏବଂ ସବୁଠୁ ମାନେ ଆଉ ଗୋଟିଏ ଦିଗ ଆସୁଛି ଯେ ଏଠି ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ ଆମେ ଯାହା ଦେଖୁଥିଲୁ ଯେ ପ୍ରବଳ ଭିଡ଼ ଆରଟିଓ ଅଫିସରେ ପରିଲକ୍ଷିତ ହେଉଛି।
ରୂପେ ମୃଣାଳ, ସେଇ ସ୍ଥିତି ମଧ୍ୟ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି, ଆରଟିଓ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି, ଯାହାକି ଛତ୍ରପୁରରେ ଅଛି, ଭଞ୍ଜନଗର ଅଛି। ତ ସେଠି ବର୍ତ୍ତମାନ ଗାଡ଼ି ଚାଳକଙ୍କ ମହଲରେ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ତାକୁ ତାଳ ଦେଇ ପ୍ରଶାସନ ସ୍ତରରେ କଥା କୁହନ୍ତୁ କିମ୍ବା ଆରଟିଓ କାର୍ଯ୍ୟାଳୟରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ମହଲରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଗାଡ଼ି ଚାଳକମାନେ ବର୍ତ୍ତମାନ ଆଗେଇ ଆସୁଛନ୍ତି ତାଙ୍କର ଗାଡ଼ିର କାଗଜପତ୍ର କରାଇ ନେବା ପାଇଁ। କିଏ ହେଲମେଟ୍ କିଣିବା ପାଇଁ ହେଲମେଟ୍ ଦୋକାନରେ ଭିଡ଼ ଜମାଉଛି, ତ ଆଉ କିଏ ଗାଡ଼ିର ପ୍ରଦୂଷଣ ଚେକିଂ କରିବା ପାଇଁ, ଅର୍ଥାତ୍ ଯାଞ୍ଚ କରିବା ପାଇଁ ପ୍ରଦୂଷଣ ଗାଡ଼ି ସମ୍ମୁଖରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି।
ଆମେ ଦେଖିପାରୁଛୁ ମଧ୍ୟ ବର୍ତ୍ତମାନ ଦୁଇ ଦୁଇ ଜଣଙ୍କ ମାନେ ବହୁତ ଲୋକ ହେଲମେଟ୍ ପିନ୍ଧି ହିଁ ନାହାନ୍ତି। ଅର୍ଥାତ୍ ଯେଉଁ 3 ମାସ ସମୟଟି ଦିଆଯାଇଥିଲା, ଲୋକେ ଟିକେ ସଚେତନ ହେବେ, ନିଜ କାଗଜପତ୍ର ସଜାଡ଼ି ନେବେ, ସେ ଦିଗରେ ଲୋକଙ୍କର ଟିକେ ଭାବନା ବି ବୋଧେ ରହିଲା ନାହିଁ ଏବଂ ଭାବିଲେ ଯେ 3 ମାସ ସମୟ କ'ଣ, ଆଉ ସରକାର ଆଉ ଟିକେ ସମୟ ବି ଦେଇପାରନ୍ତି ଏବଂ ଦାବି ମଧ୍ୟ ସେ ଆଧାରରେ କରାଯାଉଛି।
ନିଶ୍ଚିତରେ ମୃଣାଳ, ସେଇ କଥା ହିଁ ଆମେ ବାରମ୍ବାର କହୁଛୁ ଯେ ଲୋକମାନେ କେମିତି ସଚେତନ ହୋଇପାରୁନାହାନ୍ତି। ବାରମ୍ବାର ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ କେମିତି ବୁଝିପାରୁନାହାନ୍ତି ଯେ ଏଇ ଯେଉଁ ଟ୍ରାଫିକ୍ ନିୟମ କଥା କୁହାହେଉଛି, ସଡ଼କ ସୁରକ୍ଷା କଥା କୁହାହେଉଛି, ସେମାନଙ୍କର ହିତ ପାଇଁ, ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ, ସେମାନଙ୍କର ଜୀବନ ରକ୍ଷା ପାଇଁ। ତଥାପି ଲୋକମାନେ ହେଜୁନାହାନ୍ତି। କିନ୍ତୁ ଆମେ କହିପାରିବା ଯେ ଗତ ଦିନ ତୁଳନାରେ ଯଦି ଆମେ ଦେଖିବା ତାହେଲେ ଅନେକ ଲୋକ ହେଜି ସାରିଲେଣି, ଅନେକ ଲୋକ ବର୍ତ୍ତମାନ ସଚେତନ ହୋଇସାରିଲେଣି, ଅନେକ ଲୋକ ବର୍ତ୍ତମାନ ଆଇନକୁ ସମ୍ମାନ ଦେଉଛନ୍ତି, ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି। ତଥାପି କୋଉଠି ନା କୋଉଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ବୋଧେ ରହିଯାଉଛି ଯେ ସେଇ ଅବୁଝା ଗାଡ଼ି ଚାଳକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଏଣୁ ସେଇ ସମୟକୁ ଅପେକ୍ଷା ଯେଉଁ ଆସନ୍ତା 1 ତାରିଖରୁ ପୁଣି ଥରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ, ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ପୁଣି ଥରେ ଆଦାୟ କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ପୋଲିସ ପ୍ରଶାସନ କଥା ଯଦି ଦେଖିବା, ସେମାନେ ମଧ୍ୟ ପୁରା ମାତ୍ରାରେ ଯତ୍ନବାନ ଅଛନ୍ତି। ବ୍ରହ୍ମପୁର ସହରର ଯଦି ଟ୍ରାଫିକ୍ ନିୟନ୍ତ୍ରଣ କଥା ଦେଖିବା ତାହେଲେ ଏଠି ଅଧିକା 70 ଜଣ ଟ୍ରାଫିକ୍ ପୋଲିସ କନେଷ୍ଟବଲଙ୍କୁ ମୁତୟନ କରାଯାଇଛି ବିଭିନ୍ନ ଟ୍ରାଫିକ୍ ଛକରେ, ସେମାନେ ଯେମିତି ସୁଚାରୁ ରୂପେ ଟ୍ରାଫିକକୁ ନିୟନ୍ତ୍ରଣ କରିପାରିବେ।
ଅନ୍ୟପଟେ ରହିଛି ଏବଂ ସେ ଦିଗରେ ଚେଷ୍ଟାରତ ରହିଛନ୍ତି, ପ୍ରଚେଷ୍ଟାରତ ରହିଛନ୍ତି, ପ୍ରଶାସନିକ ସ୍ତରରେ ପ୍ରଚେଷ୍ଟା କରାଯାଉଛି କେମିତି ଡିସେମ୍ବର 1 ତାରିଖରୁ ଠିକ୍ ଭାବରେ ନୂଆ ମୋଟରଯାନ ଆଇନକୁ ଲାଗୁ କରାଯାଇପାରିବ। ପ୍ରକାଶ, ଅତି ମାନେ ନିହାତି ଭାବରେ ଯେଉଁ ଉଦ୍ଦେଶ୍ୟ ରହିଛି ତା ସାଧିତ ହୋଇପାରିବ। କିନ୍ତୁ ମାନେ ଆମେ କହିପାରିବା ଯେମିତି ହେଲମେଟ୍ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଆମେ ଦେଖୁଥିଲୁ ଯେ ଅନେକ ଲୋକ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ଏଠି ପିଲିୟନ ରାଇଡର କଥା କ'ଣ କହିବା, ଯେ ପଛରେ ବସିଛି ସିଏ କ'ଣ ପିନ୍ଧିବ? ବର୍ତ୍ତମାନ ସେ ମଧ୍ୟ ସେଥିରେ ମଧ୍ୟ ମାନେ ବାଧ୍ୟତାମୂଳକ କରାଯାଇଛି, ପଛପଟେ ଯିଏ ବସୁଥିବ ସେ ମଧ୍ୟ ହେଲମେଟ୍ ପିନ୍ଧିବା କଥା ଏବଂ ଡ୍ରାଇଭର ସିଟ୍ ବାଦ ଅନ୍ୟ ପାଖରେ ଯିଏ ବସିଥିବ ସେ ବ୍ୟକ୍ତି ବିଶେଷ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା କଥା। ତେଣୁ ଏଠି 3 ମାସ କ'ଣ, ମାନେ 5 ମାସ 6 ମାସ କୋହଳ କଲେ ବୋଧହୁଏ ଲୋକ ଶିଖିବେ ନାହିଁ ବା ଲୋକ ସଚେତନ ହେବାକୁ ଚାହୁଁନାହାନ୍ତି। ଏ ପ୍ରକାରର ମାନସିକତା ଲୋକ, ଯେଉଁଥିପାଇଁ ଆମେ ଦୀପକ ସାମଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଦୀପକଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହେଁ। ପ୍ରକାଶ, ଆପଣ ମଧ୍ୟ ଆମ ସହିତ ରହିଥାନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଦୀପକ, ଯେମିତି ପ୍ରକାଶ କହୁଥିଲେ ଯେ ଆମେ ଚିତ୍ରରେ ବି ସିଧାସଳଖ ଦେଖୁଥିଲେ ଲୋକେ ସଚେତନ ହେଉନାହାନ୍ତି। ଆମେ ଯେଉଁଠି ପ୍ରଥମେ ଯିଏ ପ୍ରାଇମେରୀ ରାଇଡର ରହୁଛି ବା ଯିଏ ଗାଡ଼ି ଚଲାଉଛି ସିଏ ହେଲମେଟ୍ ପିନ୍ଧୁନାହିଁ, ପଛରେ ବସୁଥିବା ବ୍ୟକ୍ତି ବିଶେଷ ଜଣକ ମାନେ କାହିଁକି ହେଲମେଟ୍ ପିନ୍ଧିବ, ଏ ପ୍ରକାର ଚିନ୍ତାଧାରା ପୁଣି ଆସିପାରେ। ଏବଂ ଏଠି ଆମେ ଦେଖୁଛେ ଆପଣ ଯେଉଁ କଥା କହୁଥିଲେ, ଲୋକେ ଏବେ ବି ଦାବି କରୁଛନ୍ତି ଆଉ ଟିକେ ସମୟ ଅଧିକ ମିଳନ୍ତା କି ଆମେ କାଗଜପତ୍ର ଠିକ୍ କରିବୁ। ଏମିତି ଯଦି ଚାଲିଥିବ, ବର୍ଷ ତମାମ ଚାଲିଥିଲେ ମଧ୍ୟ ବୋଧେ କାଗଜପତ୍ର କାମ ସରିବ ନାହିଁ।
ଦେଖନ୍ତୁ, ଯେବେଠାରୁ ଟ୍ରାଫିକ୍ର ନୂଆ ନିୟମ ହେଲା, ଯେବେଠାରୁ ଲାଗୁ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ ଦୁର୍ଘଟଣା ସଂଖ୍ୟା କମିଥିଲା। ତ ପୁଣି ଯେତେବେଳେ ଏହାକୁ କୋହଳ କରାଯାଇଥିଲା, 3 ମାସ ପାଇଁ କୋହଳ କରିଦିଆଗଲା, ହୁଏତ ପୁଣି ଥରେ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇଲା। କିନ୍ତୁ ଯେତେବେଳେ ନୂଆ ନିୟମ ଲାଗୁ ହେଲା, ସେତେବେଳେ ଲୋକମାନେ ସଚେତନ ହୋଇଥିଲେ ଏବଂ ଭୟରେ ହୁଅନ୍ତୁ କିମ୍ବା ଯେଉଁ ନୂଆ ନିୟମ ହୋଇଥିଲା ତାକୁ ଭୟ କରନ୍ତୁ ପଛେ, ଲୋକମାନେ ହେଲମେଟ୍ ପିନ୍ଧୁଥିଲେ, ଲୋକମାନେ ଗାଡ଼ି ଚଲାଇଲା ବେଳେ ମୋବାଇଲରେ ଫୋନ୍ରେ କଥା ହେଉନଥିଲେ କିମ୍ବା ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଲାଉଥିଲେ। କିନ୍ତୁ ଯେତେବେଳେ ନିୟମକୁ ଟିକିଏ କୋହଳ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପୂର୍ବଅବସ୍ଥା ଦେଖିବାକୁ ମିଳିଥିଲା। କୌଣସି ଲୋକମାନେ ଆଉ ହେଲମେଟ୍ ପିନ୍ଧିନଥିଲେ କିମ୍ବା ପୁଣି ଥରେ ମୋବାଇଲରେ କଥା ହେଇ ଗାଡ଼ି ଚଲାଇଲେ। ତେଣୁ ଇଏ ଯେଉଁ 3 ମାସ ମଧ୍ୟରେ ବିଭିନ୍ନ ବିଭିନ୍ନ ସମୟରେ ଆମେ ଦେଖିଛୁ, ଟ୍ରାଫିକ୍ ନିୟମକୁ ଖୋଲାମ ଖୋଲା ଉଲ୍ଲଂଘନ କରୁଥିଲେ ଲୋକେ।
ମାନେ ଲୋକଙ୍କ ମନରେ ବୋଧହୁଏ ଟିକେ ସନ୍ଦେହ ରହିଲା, ବୋଧହୁଏ ସରକାର 3 ମାସ କୋହଳ କରିଦେଇଛନ୍ତି। ଆମେ ଦେଖିଛେ ମଧ୍ୟ ଯେ ଯେମିତି କୋହଳ କରାଗଲା, ସାଙ୍ଗେ ସାଙ୍ଗେ ବହୁତ କିଛି ରାସ୍ତାରେ ପରିବର୍ତ୍ତନ କଲା। ଯେମିତି ଲାଗୁ କରାଯାଇଥିଲା, ଆମେ ଦେଖିଛେ ଭୟରେ ହଉ ପଛେ ଅନେକ ଲୋକ ଯେଉଁ ପ୍ରକାରର ହାଇ ସ୍ପିଡ୍ ବାଇକର୍ସ ରହିଥିଲେ ଏବଂ ଅତ୍ୟଧିକ ମାନେ ସାଉଣ୍ଡ ପଲ୍ୟୁସନ୍ କରୁଥିବା ବାଇକ୍ ଗୁଡ଼ିକ ବନ୍ଦ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ ମନରେ ବୋଧହୁଏ ଧାରଣା ଆସିଲା ଯେ 3 ମାସ ସମୟ କ'ଣ, ଆହୁରି ଟିକେ ଅଧିକ ସମୟ ମିଳିବ, ସେଥିପାଇଁ ଆଉ କେହି ହେଲେ ୟାକୁ ଗୁରୁତର ସହିତ ନେଲେ ନାହିଁ। ବୋଧହୁଏ ଭାବିଲେ ଯେ ବୋଧହୁଏ ଇଏ ସମୟଟି ସମ୍ପୂର୍ଣ୍ଣ ଲମ୍ବା ହେବାକୁ ଯାଉଛି ଏବଂ ଆମକୁ କିଛି ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ ନାହିଁ। ଏଠି ଲୋକଙ୍କୁ ହିଁ ସଚେତନ ହେବାକୁ ପଡ଼ିବ। ପ୍ରକାଶ, ନିଶ୍ଚିତ ଏ କଥାରେ ଆପଣ ଏକମତ ହେବେ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ। ପ୍ରକାଶଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକାଶ, ଯେମିତି ଆପଣ କହୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ ଲୋକ ସଚେତନ ହେବା ଦରକାର। ବର୍ତ୍ତମାନ ଆପଣ ଯେଉଁ ଆରଟିଓ ଅଫିସ ବ୍ରହ୍ମପୁରରେ ରହିଛି, ସେଠି କେମିତି ଲୋକ ସଚେତନ ହେଇଛନ୍ତି ଏବଂ କେତେ ଦୂର ଭିଡ଼ ଆପଣ ଦେଖୁଛନ୍ତି? କାରଣ ଆମେ ସାରା ରାଜ୍ୟର ଚିତ୍ର ଯାହା ଦେଖୁଥିଲୁ, ଅନେକ ସ୍ଥାନରେ ପୁଣି ଥରେ ଲୋକ ଯେମିତି ଲାଗୁଥିଲା ଲୋକ ଶୋଇପଡ଼ିଥିଲେ, ପୁଣି ଯେତେବେଳେ 5 ଦିନ ହାତରେ ରହିଛି, ପୁଣି ଥରେ କାଗଜପତ୍ର ତିଆରି କରିବା ପାଇଁ ଲାଗିଛନ୍ତି।
ନିଶ୍ଚିତ ରୂପେ ମୃଣାଳ, ମୁଁ ମଧ୍ୟ ଏକମତ ହେବି ଏଥିପାଇଁ ଯେ ଲୋକମାନେ ପୁଣି ଥରେ ସଚେତନ ହୋଇଛନ୍ତି, ଲୋକମାନେ ପୁଣି ଥରେ ହେଜିଛନ୍ତି ଏଥିପାଇଁ ଯେ ଯେହେତୁ ଆସନ୍ତା 1 ତାରିଖରୁ ନିୟମକୁ କଡ଼ାକଡ଼ି କରାଯିବ। ଅନ୍ୟପଟେ ଯଦି ଲୋକମାନେ ଚାହୁଁଛନ୍ତି ଯେ ଆମ ପାଇଁ ଆମେ ଯଦି ନିୟମ ଉଲ୍ଲଂଘନ କରୁଛୁ, ତାହେଲେ ଆମଠୁ ଜରିମାନା ଆଦାୟ କରିବ, ତାର ପ୍ରତିବଦଳେ ପୋଲିସ ପ୍ରଶାସନ ତରଫରୁ କ'ଣ ସେବା ଆମକୁ ମିଳୁଛି, ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସେବା ମିଳୁଛି, ତ ତାର ମଧ୍ୟ ଉତ୍ତର ରଖିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିଥିଲେ ଯେ 70 ଜଣ ଟ୍ରେଣ୍ଡ, ଯେଉଁମାନେ କି ଭଲ ତାଲିମ ନେଇଛନ୍ତି, ସେମାନଙ୍କୁ ମୁତୟନ କରାଯାଇଛି ବିଭିନ୍ନ ଟ୍ରାଫିକ୍ ଛକରେ। ଅନ୍ୟପଟେ ଯଦି ଆମେ ଦେଖିବା, ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ 5ଟି ଛକରେ ସମୁଦାୟ 54ଟି ସିସି କ୍ୟାମେରା ଲଗାଯାଇଛି, ଅର୍ଥାତ୍ କିଏ ବି ଚାହିଁଲେ ଫାଙ୍କରେ ଗଳି ପାରିବେ ନାହିଁ, ଅର୍ଥାତ୍ ନିୟମକୁ ଆଖିଠାର ମାରି କିଏ ହେଲେ ଖସି ପାରିବେ ନାହିଁ। ଅନ୍ୟପଟେ
ଏବଂ ନିୟମକୁ ଆଖିଠାର ମାରୁଛନ୍ତି ଆମେ ଦେଖୁଛୁ ଚିତ୍ରରେ ଯେ ପୁରା ନିୟମ ଯେଉଁ ଗୋଟିଏ ବାଟରେ, ଲୋକେ ମାନୁଛନ୍ତି ଆଉ ଗୋଟିଏ ବାଟରେ ଏବଂ ଭିଡ଼ରୁ ଅନୁମାନ କରାଯାଉଛି ବୋଧହୁଏ ଯେଉଁ 3 ମାସ ସମୟ ଦିଆଯାଇଥିଲା କୋହଳ ସମୟ, ଲୋକେ ଭାବିଲେ ବୋଧହୁଏ ଇଏ ସମୟ ଆଉ ଥରେ ପୁଣି କେବେ ହେଲେ ବି ୟାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ନାହିଁ ଏବଂ ପୂର୍ବ ସମୟରେ ଯେଉଁଭଳି ଭାବରେ ଆଇନ ଆସେ ଏବଂ ତାକୁ ଲାଗୁ କରିବାରେ କିଛି ସମସ୍ୟା ରହିଯାଏ, ଲାଗୁ ଠିକ୍ ଭାବରେ ଅନେକ ସମୟରେ ହୁଏ ନାହିଁ, ସେ ପ୍ରକାର ମାନସିକତା ଲୋକଙ୍କ ଭିତରେ ବୋଧହୁଏ ରହିଗଲା।
ମିଶ୍ରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ତାଙ୍କର
ଲୋକେ ଭାବୁନଥିଲେ ଯେ 1 ତାରିଖରୁ ପୁଣି ଥରେ କଡ଼ାକଡ଼ି ମାନେ କଟକଣା ଲାଗୁ କରାଯିବ, ଟ୍ରାଫିକ୍ ନିୟମ ଯାହା ନୂଆ ଆଇନରେ ରହିଛି ତାକୁ କଡ଼ାକଡ଼ି ଲାଗୁ କରାଯିବ। ବହୁତ ବହୁତ ଧନ୍ୟବାଦ।